ଜୟ ଜଗନ୍ନାଥ, ସୁସ୍ୱାଗତମ। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂତନ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ସମସ୍ତେ ରାମାୟଣକୁ ସୁନ୍ଦର ଭାବରେ ପଢ଼ିଛେ, ଶୁଣିଛେ ଆଉ ବୁଝିଛେ। କିନ୍ତୁ ରାମାୟଣର ଗୋଟିଏ କଥା ମନ ମଧ୍ୟରେ ଶଙ୍କା ସୃଷ୍ଟି କରେ। ଆପଣ ଲକ୍ଷ୍ମଣଲାଲଙ୍କ କଥା ଜାଣିଛନ୍ତି। 14 ବର୍ଷ ଭଗବାନଙ୍କ ସହିତ ସେ ଅଛନ୍ତି, ବନବାସରେ ସେବା କରିଛନ୍ତି, ମନ ପ୍ରାଣ ଦେଇ ଖଟିଛନ୍ତି ତାଙ୍କ ସହିତ। ତେଣୁ ତାଙ୍କ ପରି ଭାଇ କେହି ନଥିବେ। କିନ୍ତୁ ହନୁମାନ ସୀତାମାତାଙ୍କୁ ଠାବ କରି ଫେରିଲା ପରେ ଭଗବାନ ତାଙ୍କୁ ଆଲିଙ୍ଗନ କରି କହୁଛନ୍ତି, ତୁମ ମମ ପ୍ରିୟ ଭରତ ସମ ଭାଇ। ଅର୍ଥାତ୍ ଭଗବାନ ରାମ କ'ଣ ଲକ୍ଷ୍ମଣଙ୍କ ଠାରୁ ଭରତଙ୍କୁ ଅଧିକ ଶ୍ରେଷ୍ଠ ଭାବ ପ୍ରଦାନ କଲେ? ସେ କ'ଣ ଠିକ୍ କଲେ? ଏହି ସମ୍ପର୍କରେ ଚର୍ଚ୍ଚା କରିବା ପାଇଁ ଆଜି ଆମେ ସ୍ୱାଗତ କରିଛେ ଆମ କାର୍ଯ୍ୟକ୍ରମକୁ ସମାଲୋଚକ ପଣ୍ଡିତ ଲଲାଟେନ୍ଦୁ କେଶରୀ ମହାନ୍ତି, ତାଙ୍କ ସହିତ ସୁଲେଖିକା ସୁବକ୍ତା ଶ୍ରୀମତୀ ଗୋଲାପ ନନ୍ଦ। ଉଭୟଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଥମେ ଏଇ କାହାଣୀଟି କ'ଣ?
ଭରତ ସମ ଭାଇ କହିବା ଅର୍ଥ ଏଇଆ ନୁହେଁ ଯେ ସେ ଲକ୍ଷ୍ମଣକୁ ପ୍ରିୟ ବୋଲି କହିନାହାନ୍ତି, ସେ କଥା ନୁହଁ। ଭରତ ବି ପ୍ରିୟ, ଲକ୍ଷ୍ମଣ ବି ପ୍ରିୟ, କିନ୍ତୁ ଭରତ ଅଧିକ ପ୍ରିୟ ଏଥିପାଇଁ ଭଗବାନଙ୍କର ହେଇପାରିଛନ୍ତି।
ଆମର
ଯେଉଁ କଥା ବାଲ୍ମୀକି ରାମାୟଣରେ ଲେଖିଛନ୍ତି ଯେ ଭରତଙ୍କୁ ନେଇକରି, ଭରତଙ୍କୁ ବାଦ ଦେଲେ ରାମାୟଣରେ ମାଧୁର୍ଯ୍ୟ ନାହିଁ। ରାମାୟଣରେ ବାଲ୍ମୀକି ହୁଅନ୍ତୁ, ଆମର ତୁଳସୀ ଦାସ ହୁଅନ୍ତୁ, ଲକ୍ଷ୍ମଣ ନାଇଁ, ଲକ୍ଷ୍ମଣକୁ ବାଦ ଦେଲେ ଚଳିବନି।
ଲକ୍ଷ୍ମଣଙ୍କୁ ବାଦ ଦେଇଦେଲେ ଚଳିବ?
ଲକ୍ଷ୍ମଣଙ୍କର ଯେତିକି ଭୂମିକା ତାଙ୍କ ପାଇଁ ସେ ଯଥେଷ୍ଟ ରହିଛି, କିନ୍ତୁ ଭରତଙ୍କର ବେଶୀ। ଭରତ ଚରିତ୍ର ଏକ କ'ଣ କହିବି, ଭରତ ଚରିତ୍ର ହେଉଛି ଚରମ ତ୍ୟାଗର ନିଦର୍ଶନ, ଯେଉଁଟା ବାଲ୍ମୀକି ଗୋଟେ ତ୍ୟାଗର ବୋଝ ଲଦି ଦେଇଛନ୍ତି।
ଲକ୍ଷ୍ମଣ ତ୍ୟାଗ କରିନାହାନ୍ତି,
ଲକ୍ଷ୍ମଣ ବି ତ୍ୟାଗ କରିଛନ୍ତି। ଲକ୍ଷ୍ମଣ ତାଙ୍କ ପାଖରେ ରହିକି ତ୍ୟାଗ କରିଛନ୍ତି। ୟାଙ୍କର ରାଜଗାଦି ପାଇକିରି ଭରତଙ୍କ ପାଇଁ ରାଜସିଂହାସନରେ ବସିବା ପଥ ନିଷ୍କଣ୍ଟକ। ଅନ୍ୟ ଯେଉଁ ଭାଇ ଥିଲେ ସେ କ୍ଷେତ୍ରରେ କହିଥାନ୍ତା ଯେ ମୋ ପାଇଁ ରାଜପଥ, ରାଜସିଂହାସନ ପାଇଁ ପଥ ନିଷ୍କଣ୍ଟକ, କିନ୍ତୁ ଭରତ ରାଜସିଂହାସନକୁ ତୁଚ୍ଛ କରି ଭଗବାନ ବଡ଼ ଭାଇ ଯେମିତି ସିଂହାସନ ଅରଣ୍ୟରେ ଜଟାବକଳ ପରିଧାନ କରି ପତ୍ର କୁଡ଼ିଆରେ ଶୋଇ, ପତ୍ର ସେଜରେ ଶୋଇ ଜୀବନଯାପନ କରୁଥିଲେ, ଭରତ ମଧ୍ୟ ସେଇଭଳି ନନ୍ଦୀଗ୍ରାମରେ ରହି ଜୀବନଯାପନ କରୁଥିଲେ ଜଟାବକଳ ପୁରୀ।
ରହିଛନ୍ତି। ତାହେଲେ ଆପଣ କହୁଛନ୍ତି ସେ ଦୃଷ୍ଟିରୁ ଭଗବାନ ଭରତକୁ ଗୁରୁତ୍ୱ ଦେଲେ ଅଧିକା।
ସେ ଦୃଷ୍ଟିରୁ କହିଛନ୍ତି। ହଁ, ଆଉ ପୁଣି ଭଗବାନ ରାମ ଭରତଙ୍କୁ ଚିହ୍ନିଛନ୍ତି। ଭରତ କ'ଣ? ରାମାୟଣରେ ଯେଉଁ ଚାରି ଭାଇ ଦେବ ଅଂଶରେ ଜନ୍ମ ହେଇଛନ୍ତି, ସମସ୍ତେ ନିଜ ନିଜ ଜାଗାରେ ସ୍ୱତନ୍ତ୍ର। ଯୋ ସୁଖ ଧାମ ରାମ ଅସ ନାମା, ଅଖିଳ ଲୋକ ଦାୟକ ବିଶ୍ରାମା। ଯିଏ ଅଖିଳ ଲୋକଙ୍କର ବିଶ୍ରାମ ଦାୟକ, ଯିଏ ଆନନ୍ଦ ଦିଅନ୍ତି, ସିଏ ହେଉଛନ୍ତି ରାମ। ଭରତ ହେଉଛନ୍ତି ସିଏ ବିଶ୍ୱ ଭରଣ ପୋଷଣ କର ଯୋଇ, ତାକର ନାମ ଭରତ ଅସ ହୋଇ। ଯାକେ ସୁମିରନ ତେରି ପୁନାସା, ନାମ ଶତ୍ରୁଘ୍ନ ବେଦ ପ୍ରକାଶା। ଲକ୍ଷ୍ମଣକୁ ବି ପ୍ରିୟ କେମିତି କହିଛନ୍ତି? ଲକ୍ଷ୍ମଣ ଧାମ ରାମ ପ୍ରିୟ। ଲକ୍ଷ୍ମଣ ହେଉଛନ୍ତି ରାମ ପ୍ରିୟ, ସକଲ ଜଗତ ଆଧାର। ଗୁରୁ ବଶିଷ୍ଠ ନେ ତାହି ରଖା, ଲକ୍ଷ୍ମଣ ନାମ ଉଦାର।
ମୁଁ ଏଥର ଲଲାଟ ବାବୁଙ୍କଠୁ ଜାଣିବାକୁ ଚାହିଁବି, ରାମ ଲକ୍ଷ୍ମଣ ଆଉ ଭରତଙ୍କ ଭିତରେ ଟିକେ ପକ୍ଷପାତ ପାତର ଅନ୍ତର ନୀତି କରିଛନ୍ତି?
ଶୁଣନ୍ତୁ, ଭରତ ଉଦାର ଚରିତ, ଏହା ନିଶ୍ଚିତ ସତ୍ କଥା। ଭରତଙ୍କର ଭଲ ଚରିତ୍ର, କିନ୍ତୁ ଟିକେ ମୋତେ ସନ୍ଦେହ ଲାଗେ। ସେଇ ସନ୍ଥ ତୁଳସୀ କହିଛନ୍ତି, ଯେତେବେଳେ ଫେରି ଆସିଛନ୍ତି ଭରତ ମାମୁଁ ଘରୁ, ଦେଖିଛନ୍ତି ଭାଇ ରାମଚନ୍ଦ୍ରଙ୍କୁ ମା କୈକେୟୀ ବନବାସକୁ ପଠେଇ ଦେଇଛନ୍ତି। ସେଠି ସନ୍ଥ ତୁଳସୀ ଦାସ ତାଙ୍କ ଭାଷାରେ କହିଛନ୍ତି, ଭରତ କହିଛନ୍ତି, ଦିଗି କୈକେୟୀ ଅମଙ୍ଗଲ ମୂଲା ଭଇସି ପ୍ରାଣପ୍ରିୟ ସମ ପ୍ରତିକୂଲା, ପ୍ରାଣନାଥ ରଘୁନାଥ ଗୋସାଇଁ ଯୋ ବଡ଼ ହୋତା ସୁରାମ ବଡ଼ାଇ। ଇଏ ଭରତଙ୍କର ଚରିତ୍ର ଉଦାରତା ପ୍ରକାଶ ପାଇଲା। କିନ୍ତୁ ଜଣେ ଭଲ ପୁଅ ଯଦି ଭରତ ହେଲେ, ପୁଅ କ'ଣ ମାର ନିନ୍ଦା କରିପାରିବ କି? ନଂ ମାତା ସାପ୍ୟତେ ପୁତ୍ର ନ ଦୋଷ ବାଚ୍ୟତେ ମହି, ନଂ ହିଂସା କୁରୁତେ ସାଧୁ ନ ଦେବା ସୃଷ୍ଟି ନାଶୟ। ମାର ଚରିତ୍ରକୁ ଉପେକ୍ଷା କରି ଭୁଲ କରିଛି ମା, କରିହବନି।
ମାକୁ କେବେ ଗାଳିମନ୍ଦ କରିହେବନି।
ଯଦି ଭରତ ଭଲ ପୁଅ, ଭରତଙ୍କର ଚରିତ୍ର ଶ୍ରେଷ୍ଠ ଚରିତ୍ର, ରାମଙ୍କର ମାନେ ଅତି ପ୍ରିୟ, ତାହେଲେ ଏଠି ଭରତଙ୍କର ଖଳ ସ୍ୱଭାବ ଟିକେ ପ୍ରକାଶ ପାଇଲାନି କି?
ଭଲ ପୁଅ କ'ଣ ମାର ନିନ୍ଦା କରିପାରିବ କି? ଏଇଟା ମୁଁ କହୁନି, ଆପଣମାନଙ୍କର ସନ୍ଥ ତୁଳସୀ ଦର୍ଶାଇ ଦେଇଛନ୍ତି। ଭରତଙ୍କର ଚରିତ୍ରର ଏଠି ସ୍ପଷ୍ଟ ଭାବରେ ପ୍ରମାଣ ହେଉଛି ଯେ ମାକୁ ନିନ୍ଦା କରିବାରୁ ଭରତଙ୍କ ଚରିତ୍ର ଉପରେ ଟିକିଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
କିନ୍ତୁ ଆପଣ ସେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଆପଣ
କିନ୍ତୁ ଭରତ ଭଲ ଚରିତ୍ର, ଏଇଟା ରାମାୟଣର ଭଲ ଭାଇ ଭରତ ରାମଙ୍କର, ଯୋଉଟାକି ହଁ
ନାଇଁ? ରାମଙ୍କର ଭଲ ଭାଇ ଯାହା ତୁଣ୍ଡରେ ସେ କହିଲେ ଯେ ଲକ୍ଷ୍ମଣ ସେଠି ଉପସ୍ଥିତ ଅଛନ୍ତି, ଲକ୍ଷ୍ମଣ 14 ବର୍ଷ ବନବାସ କରିଛନ୍ତି, ଲକ୍ଷ୍ମଣ ସାଙ୍ଗରେ ରହିଛନ୍ତି, ଯାହା ଆମେ ସାଧାରଣ ବିଚାରରେ ଜାଣିଛେ, ସେ ଉଜାଗର ରହିଛନ୍ତି, ଭାଇଙ୍କି ସେବା ଦେଇଛନ୍ତି, ଜଗୁଆଳି ଭଳିଆ ଦୁଆରେ ଜଗିଛନ୍ତି, ବଣ ଫଳମୂଳ ନିଜେ ତୋଳିକି ଆଣିଛନ୍ତି, ଭାଇଙ୍କି ଖାଇବାକୁ ଦେଇଛନ୍ତି, ପତ୍ର କୁଡ଼ିଆ କରିକିରି ଭାଇଙ୍କି ସୁରକ୍ଷିତ ରଖିଛନ୍ତି।
ହଁ ହଁ ହୁଁ ହଁ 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 କିନ୍ତୁ
ଏତେ ସେବାର କ'ଣ କିଛି ମୂଲ୍ୟ ନାହିଁ?
ଅଛି, କିନ୍ତୁ
ସେ କହିପାରିଥାନ୍ତେ ତୁମ ମମ ପ୍ରିୟ ଲକ୍ଷ୍ମଣ ସମ ଭାଇ।
ମୁଁ ଭରତ ପକ୍ଷ କଥା କହୁନାହିଁ, ମୁଁ ଭରତ ଲକ୍ଷ୍ମଣଙ୍କ ଭିତରେ କମ୍ପାରେଟିଭ କଥା କହୁଛି। ଭରତ କହିଲେ ଏଠି ସନ୍ଥ ତୁଳସୀ ଆପଣଙ୍କର ଦର୍ଶାଇଲେ ଭରତ ମାକୁ ନିନ୍ଦା ରଚନା କରିଛନ୍ତି, କିନ୍ତୁ ବୋଇଲେ ସୁମିତ୍ରେ ପୁତ୍ରେ ସେବିଥିବୁ ଶ୍ରୀରାମ ମାନସ ଜାଣି, ଏ କଥା ଭୁଲି ନାହାନ୍ତି ଭଲ ପୁଅ ଲକ୍ଷ୍ମଣ, ଯେଉଁ କଥାଟା କି ଭୁଲି ଯାଇଛନ୍ତି ଭରତ। ମା କଥାକୁ ରକ୍ଷା କରି ଲକ୍ଷ୍ମଣ କୁଡ଼ିଆ ଦ୍ୱାର ଜଗିଛନ୍ତି, ସବୁ ପ୍ରକାର ସୁରକ୍ଷା ରାମ ସୀତାଙ୍କୁ ଦେଇଛନ୍ତି। ଯଦି ଲକ୍ଷ୍ମଣ ଚରିତ୍ର ଭରତ ଚରିତ୍ର ବିଚାର କରାଯାଏ, ଜଣେ ମାର କଥା ମାନୁନି, ମାକୁ ଧିକାର କରୁଛି, ଆଉ ଜଣେ ମାର କଥା ମାନିକିରି ଦାସତ୍ୱ ସ୍ୱୀକାର କରି ନିଜ ଜୀବନର ସମସ୍ତ ସୁଖ ସ୍ୱଚ୍ଛନ୍ଦକୁ ଜଳାଞ୍ଜଳି ଦେଇ ଭାଇ ପଛରେ
ଯାଉଛି।
ଯାଉଛନ୍ତି।
ଯାଉଛି।
ଏଇ କଥାକୁ ନେଇକି ଗୋଟେ କଥା ମନକୁ ଆସୁଛି।
ହଁ,
ଗୋଲାପ ମ୍ୟାଡ଼ାମ ଦେଖନ୍ତୁ, ଯଦି ଭରତ ଗୁରୁଙ୍କ କଥା ମାଙ୍କ କଥାକୁ ସବୁ ଗ୍ରହଣ କରିକିରି ରାଜଗାଦିରେ ବସିଥାନ୍ତେ, ରାଜସିଂହାସନରେ ବସିକି ତ ଜଣେ ବୈରାଗ୍ୟ ଆପଣେଇବା କିଛି ଅସୁବିଧା ନାହିଁ।
14 ବର୍ଷ ପର୍ଯ୍ୟନ୍ତ ସିଂହାସନ ଖାଲି ରହିବ, ଏମିତି ଗୋଟେ କିଛି ଅଲଗା ତାର ଅଛି ଯେ ସିଂହାସନରେ 14 ବର୍ଷ ଭିତରେ ଯିଏ ବସିବ ତାର ମୃତ୍ୟୁ ହେବ, ଏଇଟା ଜିନିଷ କହିକି ଆଗରୁ ଜାଣିଛନ୍ତି। ଏ ଦୃଷ୍ଟିରେ ସିଂହାସନ ଖାଲି ରହିଲା, ଏଇଟା ଗୋଟେ କଥା। ଭରତଙ୍କର ରାଜଗାଦିର ମୋହ ନଥିଲା। ସଂସାର ରାଜ ଅଯୋଧ୍ୟାର ରାଜସିଂହାସନ, ସମ୍ପଦ, ଐଶ୍ୱର୍ଯ୍ୟ, ଏହାର କିଛି ମୋହ ନଥିଲା, ଲୋଭ ନଥିଲା। ସେ ଜୀବନରେ ତାଙ୍କ ଜୀବନଟା ହେଉଛି ଭଗବାନ ରାମ ସର୍ବସ୍ୱ। ସେ ଭଗବାନ ରାମକୁ ଜୀବନର ସର୍ବସ୍ୱ ବୋଲି ଭାବୁଥିଲେ। ଭଗବାନ ରାମଙ୍କ ସହିତ ଭରତଙ୍କର ପ୍ରଭୁ ଆଉ ଭୃତ୍ୟର ଭାବ ଥିଲା, ସେବ୍ୟ ଆଉ ସେବକର ଭାବ ଥିଲା, ଦାସ୍ୟ ଆଉ ଭଗବାନଙ୍କ ପାଖରେ ସେ ତାଙ୍କର ଦାସ୍ୟ ଭକ୍ତି, ଯେଉଁଟା ଆପଣଙ୍କର ନବଧା ଭକ୍ତି, ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନମ ଅର୍ଚ୍ଚନ ବନ୍ଦନ ଦାସ୍ୟ, ନବଧା ଭକ୍ତିର ଏ ଦାସ୍ୟ ଭକ୍ତିଟି ଥିଲା ଭରତଙ୍କ ନିକଟରେ, ଯେଉଁଟା ହନୁମାନଙ୍କ ପାଖରେ ଥିଲା। ହନୁମାନ ସବୁବେଳେ ଦାସାନୁଦାସ ବୋଲି ଭଗବାନଙ୍କ ପାଖରେ ରହନ୍ତି ହେ ଚିନ୍ତାଧାରାରେ। ଭରତ ମଧ୍ୟ ସେଇଭଳି ଭଗବାନଙ୍କ ପ୍ରତି ଦାସ୍ୟ ଭାବ ଅର୍ପଣ କରୁଥିଲେ। ଏଇ ଦୃଷ୍ଟିରେ ଲକ୍ଷ୍ମଣ ଥିଲେ
ଆପଣ କହିବାକୁ ଚାହୁଁଛନ୍ତି ଯେ ତୁଳନାତ୍ମକ ଭାବେ ହନୁମାନଙ୍କ ଗୁଣ ଯେମିତି, ଭରତଙ୍କ ସେଇ ଗୁଣକୁ ଉଭୟଙ୍କୁ ସେ ତୁଳନା କଲେ।
ଯେମିତି ସେମିତି ତୁଳନା କରିଛନ୍ତି।
ହନୁମାନଙ୍କ ପାଖରେ ଦାସ୍ୟ ଭାବ ନଥିଲା,
ଥିଲା ହନୁମାନଙ୍କ ଭାବରେ ଦାସ୍ୟ ଭାବ ଥିଲା, ହନୁମାନ ଲକ୍ଷ୍ମଣଙ୍କ ଭାବରେ ଥିଲା, ଲକ୍ଷ୍ମଣଙ୍କ ପାଖରେ ଥିଲା।
ଲକ୍ଷ୍ମଣଙ୍କ ପାଖରେ ଦାସ୍ୟ ଭାବ ନଥିଲା। ହଁ,
ଭଗବାନଙ୍କୁ ସେ ବଡ଼ ଭାଇ ପିତୃତୁଲ୍ୟ ଜ୍ଞାନ କରୁଥିଲେ। ଯେଉଁ କଥା ମା ଗଲାବେଳେ କହିଥିଲେ, ମଣୁଥିବୁ ଜାନକୀଙ୍କୁ ମାତାଙ୍କ ସମାନ, ପିତା ସମ ମଣିଥିବୁ ଶ୍ରୀରାମଙ୍କୁ ଇତ୍ୟାଦି। ଯେଉଁଠି ରାମ ସୀତା ଅଛନ୍ତି ସେଇଟା ଅଯୋଧ୍ୟା ଭାବିକିରି ସେ ଜାଗାକୁ ତୁ ଥିବୁ। ତେଣୁ ସେ ତାଙ୍କୁ ପିତୃମାତୃ ଜ୍ଞାନ କରୁଥିଲେ, ବଡ଼ ଭାଇ ଜ୍ଞାନ କରିକି ରଖିଥିଲେ, ତାଙ୍କର ଆଜ୍ଞାଧୀନ ଥିଲେ ଇତ୍ୟାଦି। ଆଙ୍କର ଯେଉଁ ଦୁର୍ଲଭ ଭକ୍ତି ଥିଲା, ଯେଉଁଟା ଆପଣଙ୍କର କହିଲି ଦାସ୍ୟ ମନୋଭାବ ବୋଲି, ପ୍ରଭୁ ଭକ୍ତ ମାନେ ମୁଁ ଦାସ ସବୁବେଳେ, ମାନେ ଏଇ ଜିନିଷର ନିଦର୍ଶନ ଆପଣ ଲକ୍ଷ୍ମଣଙ୍କ ପାଖରେ ନଥିଲା। ସେ ବଡ଼ ଭାଇ ଜ୍ଞାନରେ ତାଙ୍କର ଆଜ୍ଞାଧୀନ ଥିଲେ, ସେବା ଶୁଶ୍ରୂଷା କରୁଥିଲେ ଇତ୍ୟାଦି ଜ୍ଞାନ।
ବଡ଼ ଭାଇଙ୍କୁ ପିତା ଜ୍ଞାନ କରି ତାଙ୍କର ସେବା କରିବା, ଇଏ ଏଥିରେ ଦାସ୍ୟ ଭାବର ପ୍ରମାଣ ରହିଲାନି?
ଦାସ୍ୟ ଭାବର ପ୍ରମାଣ ବଡ଼ ଭାଇକି ପିତା ଜ୍ଞାନ କରିକିରି ଯଦି ଆପଣ କହୁଛନ୍ତି ଭରତ ଠିକ୍ ଠାକ୍ କରିଛନ୍ତି, ଯେତେବେଳେ ହନୁମାନ ଗନ୍ଧମାର୍ଦ୍ଦନ ନେଇକରି ଫେରିଲା, ସେତେବେଳେ ଭରତ ତ ନିହାତି ଜାଣିପାରିଥିବେ ଇଏ ମୋ ଭାଇର ଦୂତ, ଇଏ ଯାଉଛି ମୋ ସାନ ଭାଇର ଜୀବନ ବଞ୍ଚେଇବାକୁ, ସେଠି ବାଟୁଳିଟିଏ ବଜେଇ ଦେଲେ। ତେଣୁ ଏଥିରୁ କ'ଣ ଜଣାପଡ଼ିବ ଭରତଙ୍କର ଭଲ କ୍ୟାରେକ୍ଟର?
ଯେତେବେଳେ ସେ ଶ୍ରୀରାମ କହିଦେଇଛନ୍ତି, ତାପରେ ତ ଆଙ୍କର ଆସିଯାଇଛି ଭରତଙ୍କର ଯେ ଭଗବାନଙ୍କ ରାମ ଇଏ ନାମ ଉଚ୍ଚାରଣ କରୁଛି। ସେଇଠି ସେ ଭଗବାନଙ୍କୁ କହୁଛନ୍ତି ଯେ ଯଦି ଭଗବାନ ରାମ ତମ ପ୍ରତି, ରାମଙ୍କ ପ୍ରତି ମୋ ମନରେ ନିର୍ମଳ ହୃଦୟରେ ମୁଁ ଭଗବାନଙ୍କୁ ଭଲ ପାଉଥିବି, ତାହେଲେ କପିର ଚେତା ଆସିଯାଉ, କପି ଜାଗ୍ରତ ହେଉଠୁ।
ତତ୍କ୍ଷଣାତ୍ କପି ଜାଗ୍ରତ ହେଉଛି। ଏଥିରୁ ତାଙ୍କର ଭ୍ରାତୃଙ୍କ ପ୍ରତି କୋଉଭଳି ଭାବ ଥିଲା ଯେ ତାଙ୍କ ନାମଟା ଧରିବା ମାତ୍ରେ ସେଇଟା ନିର୍ମଳ ହୃଦୟରେ କହୁଛନ୍ତି, ଯଦି ମୋର ଏତେ ଭକ୍ତି ଥିବ ଭଗବାନ ରାମଙ୍କ ପ୍ରତି, କପି ଜୀବନ ପାଇଯାଉ।
ତାହେଲେ ପ୍ରକଟ ହେବ।
ତ ସାଙ୍ଗେ ସାଙ୍ଗେ ସେଇଆ ଘଟିଛି।
ଆପଣ କ'ଣ ଭାବୁଛନ୍ତି, ଭରତ ତାଙ୍କର ଯେଉଁ କାର୍ଯ୍ୟକ୍ରମ ସାରା ଜୀବନ ବ୍ୟାପୀ କରିଛନ୍ତି, ଲକ୍ଷ୍ମଣଙ୍କ ଠାରୁ ସେ ଶ୍ରେଷ୍ଠ ହେଇଗଲେ, ଭଗବାନ ତାଙ୍କୁ ଶ୍ରେଷ୍ଠ ବୋଲି କହିଲେ?
କସ୍ମିନ କାଳେ ଲକ୍ଷ୍ମଣଙ୍କ ଠାରୁ ଭରତ ଶ୍ରେଷ୍ଠ ନୁହନ୍ତି। କାହିଁକି ନା ସେଦିନ ବନପ୍ରଦେଶରେ ଚାଲି ଯାଉଛନ୍ତି ରାମ ଲକ୍ଷ୍ମଣ ସୀତା। ଯେଉଁ ପଥ ଦେଇକରି ରାମ ଯାଉଛନ୍ତି ସେ ପଦଚିହ୍ନ ଗୁଡ଼ାକ ସ୍ପଷ୍ଟ ହେଇ ପଡ଼ି ରହୁଛି, ସେ ଜାଗାରେ ସୀତାଙ୍କର ପାଦଚିହ୍ନ ପଡ଼ୁନି। ରାମଙ୍କ ପଛରେ ସୀତା ଅଛନ୍ତି, ତାଙ୍କ ପଛରେ ଅଛନ୍ତି ଲକ୍ଷ୍ମଣ। ରାମଙ୍କ ପଦଚିହ୍ନକୁ ଛାଡ଼ି ସୀତା ଯାଉଛନ୍ତି, ସୀତାଙ୍କ ପଦଚିହ୍ନକୁ ଛାଡ଼ି ଲକ୍ଷ୍ମଣ ଯାଉଛନ୍ତି। ଅତଏବ ରାମ ସୀତା ରାସ୍ତାରେ ଯାଉଛନ୍ତି, ଲକ୍ଷ୍ମଣ ଯାଉଛନ୍ତି କଣ୍ଟା ଅବାଟରେ ଯାଉଛନ୍ତି। ଇଏ ବାଟରେ ଯାଉଛନ୍ତି, ସେ ଅବାଟରେ ଯାଉଛନ୍ତି। ପଛକୁ ବୁଲି ପଡ଼ି ଦେଖିଦେଲା ବେଳକୁ ଲକ୍ଷ୍ମଣଙ୍କର ସର୍ବାଙ୍ଗ ରକ୍ତାକ୍ତ। ରାମ ଚାହିଁଦେଲେ, କହିଲେ ଆରେ କିରେ, ତୁ କ'ଣ କଣ୍ଟା ବୁଦାରେ ଚାଲୁଛୁ? ଏଇଠି କାନ୍ଦି ପକାଉଛନ୍ତି ଲକ୍ଷ୍ମଣ। କହିଲେ ଭାଇ, ଆପଣ ଯେଉଁଠି ପାଦ ପଡ଼ୁଛି ସେଠି ମୋ ମା ପାଦ ପକାଉନାହାନ୍ତି, ମୋ ମାଆଙ୍କର ଯେଉଁଠି ପାଦ ପଡ଼ୁଛି ସେଠି ମୁଁ ପାଦ ପକାଉନି। ଆପଣଙ୍କର ଯୋଡ଼ିଏ ଯୋଡ଼ିଏ ଚାରୋଟି ପାଦକୁ ଇଏ ରାସ୍ତା ସମ୍ପୂର୍ଣ୍ଣ କଭର ହେଇଯାଉଛି, ତେଣୁ ମୁଁ ଆଉ ଆପଣଙ୍କ ପାଦ ଉପରେ କେମିତି ପାଦ ପକାଇବି, ଏଇଟା ଅମର୍ଯ୍ୟାଦା ହେବନି। ତେଣୁ ମୁଁ କଣ୍ଟା ବୁଦାରେ ଚାଲିବାରୁ ରକ୍ତାକ୍ତ କ୍ଷତ ବିକ୍ଷତ ହେଇଛି। ସେଇଠି ରାମ ଆସି ଧାଇଁ ପଡ଼ି ଲକ୍ଷ୍ମଣଙ୍କୁ ଆଲିଙ୍ଗନ କରୁଛନ୍ତି। କହିଲେ ହଁ, କହିଲେ ସଂସାରରେ ଭାଇ ତ ମିଳିବ ଅନେକ, ହେଲେ ତୋ ଭଳିଆ ଭାଇ ମିଳିବନି ରେ।
ଏ ଗୋଟେ ସମର୍ପଣ ଭାବର ସୂଚନା ମିଳୁଛି। ତ ଏଇଟା କଥା ସ୍ୱୀକାର କେମିତି କିନ୍ତୁ କରୁଛନ୍ତି ଯେ ତୁଳସୀଙ୍କର ରଚନାକୁ ଯଦି ଆମେ ବିଚାର କରିବା, ସେ ହନୁମାନଙ୍କ ପାଖରେ ସ୍ୱୀକାର କେମିତି କରୁଛନ୍ତି ତୁମ ମମ ପ୍ରିୟ ଭରତ ସମ ଭାଇ?
ବାଲ୍ମୀକିଙ୍କ ପରେ ହେଉଛନ୍ତି ତୁଳସୀ, ବାଲ୍ମୀକିଙ୍କ ପୂର୍ବରୁ ତୁଳସୀ ନୁହଁ।
ଆଚ୍ଛା,
ନାନା ମୁନିନାଂ ମତିଶ୍ଚ ଭିନ୍ନା, ଶ୍ରୁତିଶ୍ଚ ଭିନ୍ନା, ଶ୍ରୁତୟଶ୍ଚ ଭିନ୍ନା, ନାନା ମୁନିନା ମତିଶ୍ଚ ଭିନ୍ନା। ତେଣୁ ଅନନ୍ତ ଶାସ୍ତ୍ର ବହୁଳାଞ୍ଚ ବିଦ୍ୟା ସ୍ୱଳ୍ପଞ୍ଚ କାଳ ବହୁ ବିଘ୍ନତାଶ୍ଚ।
ନାଇଁ, ବାଲ୍ମୀକି କ'ଣ ଲକ୍ଷ୍ମଣଙ୍କୁ ଶ୍ରେଷ୍ଠତ୍ୱ ଦେଇଛନ୍ତି ଭରତଙ୍କ ଠାରୁ?
ବହୁ ମୁନିଙ୍କର ବହୁ ମତ ଅଛି। ନିଶ୍ଚିତ ଲକ୍ଷ୍ମଣଙ୍କର ତ୍ୟାଗ ଯୋଉଟାକି ଭରତଙ୍କ ଠାରୁ ଅଧିକା।
ନାଇଁ, ତୁଳସୀ ଦାସ ଲେଖିଲେ ଯେ ଯଦି ରଘୁବଂଶକୁ ଗୋଟେ ପୁଷ୍କରିଣୀ ସହ ତୁଳନା କରିବା, ଭରତ ହେଉଛନ୍ତି ସେଥିରେ ହଂସ
ଜଣେ ହଁ
ହଂସ ସଦୃଶ।
ସଦୃଶ।
ଶୁଣନ୍ତୁ,
ଏଇ ଯେଉଁ ତୁଳନା, ଏଇ ଯେଉଁ ଉପମା, ହଂସ ଗୋଟେ ଏପରି ଜୀବ ବା ପକ୍ଷୀ ଯିଏ କ୍ଷୀର ନୀରକୁ ଅଲଗା କରି ଗ୍ରହଣ କରେ, ମାନେ ଶ୍ରେଷ୍ଠତ୍ୱକୁ ଗ୍ରହଣ କରେ, କୁତ୍ସା ଜିନିଷ ଯାହା ମନ୍ଦ ଜିନିଷ ତାକୁ ତ୍ୟାଜ୍ୟ କରିଦିଏ। ତାହେଲେ ଭରତ କ'ଣ ହଂସ ତୁଲ୍ୟ ଶ୍ରେଷ୍ଠ ତାହେଲେ ଲକ୍ଷ୍ମଣ ଠାରୁ?
ଶୁଣନ୍ତୁ, ଲକ୍ଷ୍ମଣଙ୍କର ତ୍ୟାଗ ଭରତଙ୍କ ଠାରୁ ନିଶ୍ଚିତ ଅଧିକ। କାହିଁକି ନା ମା କଥା ମାନିଛନ୍ତି, ଭାଇ କଥା ମାନିଛନ୍ତି, ଭାଉଜକୁ ରକ୍ଷା କରିବା ପାଇଁ ରାବଣ କେମିତି ନନବ ତିନିଟା ଯାକ ଗାର କାଟି ଦଉଛନ୍ତି। ମାନେ ସବୁ ସମୟରେ ଆବଶ୍ୟକୀୟ ପଦକ୍ଷେପ ଲକ୍ଷ୍ମଣ ନେଇଛନ୍ତି।
ଆବଶ୍ୟକୀୟ ପଦକ୍ଷେପ ନେଇଛନ୍ତି,
ତେଣୁ ଜଣେ ଉପକାରୀ, ତାର ଉପକାରଟାକୁ ଆମେ ଭୁଲିଯିବା।
ଏକଥା ଠିକ ନୁହେଁ ମ୍ୟାଡ଼ାମ।
କିନ୍ତୁ ଭାଇନା
ସେଇ କଥା ତୁଳନା କରିବା, ଭରତ ଗୁରୁଙ୍କ କଥା ପିତାମାତାଙ୍କ କଥା ମାନୁନାହାନ୍ତି, ମାଙ୍କୁ ଯଥେଚ୍ଛା ଗାଳି କରୁଛନ୍ତି, ତୁମେ ଏପରି କାହିଁକି କଲ? ହୁଏ ଭଗବାନ ରାମଙ୍କ ସପକ୍ଷରେ ଗାଳି କରୁଛନ୍ତି, କିନ୍ତୁ ଗାଳିମନ୍ଦ କରୁଛନ୍ତି।
ହଁ,
ତାପରେ ସିଏ ରାଜ୍ୟର ଯେଉଁ ଭାରଟା ଗ୍ରହଣ କରିବା କଥା, ଅନେକ ସମୟରେ ବିଚାର ବି ଏମିତି ଆସେ, ପିତୃସତ୍ୟ ପାଳନ କଲେ ଭଗବାନ ରାମ, ପିତାଙ୍କ ମୁହଁରୁ ସିଧାସଳଖ ଶୁଣି ନାହାନ୍ତି ବାପା ତୁ ବଣକୁ ପଳା, କିନ୍ତୁ ଭଗବାନ ରାମ ପଳେଇଲେ।
ଆଜ୍ଞା ଆଜ୍ଞା ହୁଁ ହୁଁ ପଳା।
ତାହେଲେ ଭରତ ରାଜଗାଦି ବସୁ, ରାଜରେ ସିଂହାସନ ଗ୍ରହଣ କରୁ, ଇଏ ବି ତ ସେଇ ବରମାନଙ୍କ ଭିତରୁ ଗୋଟେ ବର ଥିଲା।
ଆଜ୍ଞା।
ତାହେଲେ ଭରତ ବି ତାକୁ ଉଦାର ଚିତ୍ତରେ ଗ୍ରହଣ କରିବା କଥା, ଇଏ ଗୋଟେ ପିତାଙ୍କ ଆଦେଶ ବା ପିତାଙ୍କ ସତ୍ୟ, ୟାକୁ ଗ୍ରହଣ କରିବା କଥା।
ପିତାଙ୍କ ସତ୍ୟ ଏଇଟା ଭରତ ତ ଶୁଣି ନାହାନ୍ତି, ଏଇଟା ମାତାଙ୍କ ଦ୍ୱାରା ଶୁଣିଲେ ସେ ପଛରେ ମାମୁଁ ଘରୁ ଆସିଲା ପରେ। ଯେଉଁଗୁଡ଼ାକ ଭରତ ଏଇ ଜିନିଷଟା ଚାହୁଁନଥିଲେ ଯେ ଭରତ ଚାହୁଁନଥିଲେ ଯେ ଭଗବାନ ରାମ ବନକୁ ଯାଆନ୍ତୁ, ଏଇ ଜିନିଷଟା ସେ ମାଆଙ୍କ ପାଖରୁ ପ୍ରଥମେ ଶୁଣିଲେ। ଭରତ ମାଆଙ୍କ ପାଖରୁ ଶୁଣିଲେ ପିତାଙ୍କର ଦେହାନ୍ତ ହୋଇଛି। ଏଇ ଦୃଷ୍ଟିରୁ ମାଆଙ୍କୁ କେହି କେବେ ଗାଳି କରନ୍ତି ଏ କଥା ଠିକ୍ ନୁହେଁ। ସେ ଏତେ ମର୍ମାହତ ହେଇଗଲେ, ତାଙ୍କୁ କ'ଣ କୁହାଯିବ, ସେ ପୁରା ଚିନ୍ତାଧାରାର ବାହାରକୁ ପଳେଇଗଲେ, ଯେଉଁଠି ମୁଁ ମାଆଙ୍କୁ କେତେ ଗାଳି କରିଛନ୍ତି, ନିଜକୁ ବି ବହୁତ ଧିକ୍କାର କରିଛନ୍ତି। ସଂସାରର ଯେତେ ପାପ ଅଛି।
ନାଇଁ, ଭରତ କ'ଣ ଏଇଆ ଭାବିଛନ୍ତି ବାପା ଚାଲିଗଲେ ତେଣୁ ବାପାଙ୍କ ସତ୍ୟର ଆଉ କିଛି ମୂଲ୍ୟ ନାହିଁ, ତେଣୁ ସିଂହାସନରେ ବସିବାନି?
ନାଇଁ ନାଇଁ, ଜଣେ ଭାଇ ପାଇଁ ମର୍ମାହତ ହେଇଯିବ ବୋଲି ସେ ବାପା ବେକ କାଟିଦେବ, ମାକୁ ଗାଳି କରିବ, ତାକୁ ଭଲ ଚରିତ୍ର ଭଲ ପୁଅ ବୋଲି କେମିତି ସମାଜ କହିବ?
ନାଇଁ ନାଇଁ, ଭଲ ଚରିତ୍ର ଏଠି କୁହାଯିବ ଏଇଥିପାଇଁ କି ସେ ଯେଉଁ ସିଂହାସନ ଲାଗି ଭାଇ ବନବାସ ଗଲେ, ଯେଉଁ ସିଂହାସନ ପାଇଁ ବାପା ଦେହତ୍ୟାଗ କଲେ, ଏଇଭଳି ସିଂହାସନରେ ମୁଁ ବସିବିନି ନା, ଏଇଭଳି ସିଂହାସନ ମୋ ପାଇଁ ଯୋଗ୍ୟ ନୁହେଁ, ତ ତାଙ୍କ ପାଇଁ ଯୋଗ୍ୟ ନୁହେଁ ସେ ଭାବୁଥିଲେ। ତେଣୁ ସେ ତାକୁ ଗ୍ରହଣ କରିବା ପାଇଁ ନାରାଜ ହେଲେ ଏବଂ ଭାଇଙ୍କ ପଥ ଅନୁସରଣ କରିବା ପାଇଁ ଭାଇଙ୍କୁ ଫେରାଇ ଆଣିବା ପାଇଁ ଯାଇଛନ୍ତି। ଯେତେବେଳେ ଭାଇ ନାରାଜ ହେଲେ, ଭାଇଙ୍କର ପାଦୁକା ଦୁଇଟି ଗ୍ରହଣ କରିଛନ୍ତି। ଜୀବନ ସାରା ସେ ନିଜକୁ ସବୁବେଳେ ହିଁ ଧିକ୍କାର କରି ଆସିଛନ୍ତି ଯେ ମୋ ପାଇଁ ସବୁ ଏତିକି ହେଲା, ଯେତେ ପ୍ରକାର ସଂସାର କେତେ କ'ଣ ଦୋଷ, ଏଇ ଦୋଷ ମୋତେ ଲାଗିବ, ପିତୃହତ୍ୟା ଦୋଷ ଲାଗିବ, ଗୋହତ୍ୟା ଇତ୍ୟାଦି ଇତ୍ୟାଦି ଦୋଷ ସବୁ ଲାଗିବ। ଯେତେବେଳେ ତାଙ୍କୁ କହିଲେ ଯେ ତୁମେ ରାଜା ହେବା ପାଇଁ, ସେ ସେତେବେଳେ କହିଲେ ଯେ ସହସ୍ର ବିଛା କାମୁଡ଼ିଲେ, ମଦ୍ୟପାନ ପରେ ସହସ୍ର ବିଛା କାମୁଡ଼ିଲେ ଯେଉଁଭଳି ଦୁଃଖ ହୁଏ, ମୋତେ ସେଇଭଳି ଦୁଃଖ ହେଉଛି। ଏଇ ଜାଗାରେ ତୁମେ ମୋତେ କେମିତି ବାଧ୍ୟ କରୁଛ ଯେ ନାହିଁ ରାଜସିଂହାସନ ଗ୍ରହଣ କର, ସେଇଭଳିଆ କହିଛନ୍ତି। ତାପରେ ଏ ଜାଗାରେ ଚିନ୍ତା କରାଯାଇ ପାରିବନି।
ନାଇଁ, ଭରତ କ'ଣ ସାମାଜିକ ବିପତ୍ତି ବା ସମାଜ ତାଙ୍କୁ କୁତ୍ସା କରିବ, ତାଙ୍କୁ କିଏ କ'ଣ କହିବ, ଏଇ କଥାକୁ ଅଧିକା ଗୁରୁତ୍ୱ ଦେଇଛନ୍ତି କି?
ହଁ, ସମାଜ ତ କୁତ୍ସା କରିବ ନିଶ୍ଚୟ।
ନାଇଁ, ଏଇ କଥାକୁ ଅଧିକ ଗୁରୁତ୍ୱ ଦେଲେ, ପିତା ମାତା ଗୁରୁ ଆଙ୍କ କଥାକୁ ଭୁଲିଗଲେ ନା କ'ଣ?
ନାଇଁ, ସେ କଥାକୁ ସେ ନାଇଁ, ପିତା ମାତା ଗୁରୁଙ୍କ କଥା କହିବା କଥା ନୁହଁ।
ନାଇଁ ନାଇଁ, ଆପଣଙ୍କର ଜଣେ ଭାଇ ରାମଙ୍କୁ ବନବାସ କୈକେୟୀ କହିଥିଲେ, କିନ୍ତୁ ଲକ୍ଷ୍ମଣଙ୍କୁ ତ କହିନଥିଲେ।
କହିନଥିଲେ।
ଲକ୍ଷ୍ମଣ ଗୋଡ଼େଇକିରି ଗଲେ କାହିଁକି ନା ତାଙ୍କର ଭାଇ ପ୍ରତି ସେତିକି ଆତ୍ମୀୟତା ଥିଲା, ସେତିକି ମମତା ଥିଲା, ସେତିକି ସୌହାର୍ଦ୍ଦ୍ୟତା ଥିଲା।
ଭାଇ ଏତେ କଷ୍ଟ ପାଇବ।
ଭରତ ବି ଯାଇଥିଲେ ନା, ଭରତ ବି ଯାଇଥିଲେ।
ହଁ, ଭରତ ଯାଇଥିଲେ, ଫେରି ଆସିଲେ କାହିଁକି?
ଭରତକୁ ଭଗବାନ ରାମ ଫେରେଇଲେ କି ତମେ ଅଯୋଧ୍ୟାକୁ।
ନା ନା, ଭଗବାନ ରାମ ବି ଲକ୍ଷ୍ମଣକୁ କହିଛନ୍ତି କିରେ ମୋତେ ତ ବନବାସୀ ହବାକୁ ମା ନିର୍ଦ୍ଦେଶ ଦେଇଛନ୍ତି, ମୁଁ ପିତୃସତ୍ୟ ପାଳନ କରିକିରି ମା କଥାରେ ବନବାସକୁ ଯାଉଛି, ତୁ କାହିଁକି ମୋ ସାଙ୍ଗରେ ସମଭାଗୀ ହବୁ, ସମଦୁଃଖୀ ହବୁ? ତୋର ସଂସାର ଅଛି, ତୋର ପରିବାର ଅଛି, ତୋର ସ୍ତ୍ରୀ ପୁତ୍ର ଅଛନ୍ତି, ଭଲମନ୍ଦ ସବୁ ପ୍ରକାର ଅଛି, ତୁ ରାଜପୁତ୍ର, ତତେ ରାଜ ଐଶ୍ୱର୍ଯ୍ୟ ରାଜସୁଖ, ତୁ ରହ।
ଲକ୍ଷ୍ମଣ
କିନ୍ତୁ ଗୋଟାଏ ଭାଇ ନ ମାନିକିରି ଯାଉଛି ଭାଇ ସାଙ୍ଗରେ, ଆଉ ଗୋଟାଏ ଭାଇ ଯାଉଛି ଫେରେଇ ଆଣିବାକୁ, ତାମାନେ ଅନ୍ତର ଭିତରେ ଭରତଙ୍କର କ'ଣ ଥିଲା? ଆବିଳତା ଥିଲା ନା ଅନାବିଳ ମମତା ଥିଲା ରାମଙ୍କ ପ୍ରତି? ଫେରେଇ ଦଉଛନ୍ତି ଜଣେ ଅଧା ବାଟରୁ ଫେରି ଆସୁଛି, ଆଉ ଜଣେ ନ ଫେରିକି ସାଙ୍ଗରେ ଯାଉଛି।
ନାଇଁ, ଯଦି ଲକ୍ଷ୍ମଣଙ୍କର ଭରତଙ୍କର ଆବିଳତା ଥାନ୍ତା, ସେ ତ ବାପାଙ୍କ ମାଆଙ୍କ କଥା ମାନି, ଗୁରୁ ବଶିଷ୍ଠଙ୍କ କଥା ମାନି ସିଂହାସନ ଆରୋହଣ କରିଥାନ୍ତେ, ଫେରାଇ ଆଣିବା ପାଇଁ କ'ଣ ପାଇଁ ଯାଇଥାନ୍ତେ? ଫେରାଇ ଆଣିବା ପାଇଁ ଯିବାନି। ତାପରେ ତାଙ୍କୁ ବିଭିନ୍ନ ପ୍ରକାର ପରୀକ୍ଷା ବି କରାଯାଇଛି ଯେ ଭରତଙ୍କର ମନୋବୃତ୍ତି କ'ଣ। ସେଇଠି ଭଗବାନ ଜାଣିଛନ୍ତି ଯେ ମୋ ଅନୁପସ୍ଥିତିରେ ସମ୍ଭାଳିଲା ଭଳିଆ ବ୍ୟକ୍ତିତ୍ୱ ଅଛି ଭରତର, କାରଣ ବିଶ୍ୱ ଭରଣ ପୋଷଣ କର ଜୟୀ, ବିଶ୍ୱକୁ ଭରଣ ପୋଷଣ କରିପାରିବା ଭଳିଆ କ୍ଷମତା କେବଳ ଭରତଙ୍କର ଥିଲା। ତେଣୁ ଭଗବାନ ଏଇ ସବୁଗୁଡ଼ିକ ଗୁଣ ଦୃଷ୍ଟିରୁ ଭରତଙ୍କୁ ଶ୍ରେଷ୍ଠତା ଦେଇଛନ୍ତି।
ନା ନା ମା, ଭରତଙ୍କର ବାଟୁଳି କଥା ମୁଁ ଉତ୍ଥାପନ କଲି, ତମେ କହିଲ ସେ ଜାଣିପାରିଲେନି। ଅଯୋଧ୍ୟା ରାଜପୁତ୍ର ସବୁ କ'ଣ ଅଜଣା ପୁରୁଷ? ରାମ ମୃଗଟାକୁ ଜାଣିପାରିଲେନି, ମାୟା ମୃଗ, ସିଏ ଭୁଲ କରି ବସିଲେ। ଭରତ ଜାଣିପାରିଲେନି, ହନୁମାନ ତାକୁ ବାଟୁଳି ବଜେଇ ଦେଲେ। କିନ୍ତୁ ଲକ୍ଷ୍ମଣ ଥିଲେ ମହାଜ୍ଞାନୀ, ତତ୍ତ୍ୱଦର୍ଶୀ ଥିଲେ ସିଏ। ଯେଉଁ ତିନିଟା ଯାକ ଗାର ସେ ପକେଇଥିଲେ, ସୂର୍ଯ୍ୟରେଖା, ଅଗ୍ନିରେଖା, ସର୍ପରେଖା, ସେ ତ ଜାଣିପାରିଥିଲେ ନା।
ଯଦି ଲକ୍ଷ୍ମଣ ଜାଣିପାରିଥିଲେ ଭାଇନା ଆପଣ କହୁଛନ୍ତି, ଲକ୍ଷ୍ମଣ ମା ସୀତାଙ୍କୁ ଜଙ୍ଗଲ ଭିତରେ ମାୟାବୀ ଅସୁରମାନେ ଏଇଠି ଚରାବୁଲା କରୁଛନ୍ତି, ତାଙ୍କମାନଙ୍କ ପ୍ରାଦୁର୍ଭାବ ରହିଛି, ସେଇ ଜାଗାରେ ଛାଡ଼ିକି ଯିବା କଥା କି ଲକ୍ଷ୍ମଣଙ୍କର?
ହଁ, ଲକ୍ଷ୍ମଣଙ୍କୁ ସୀତାମା ଧିକାର କରିଛନ୍ତି, ଲକ୍ଷ୍ମଣ କହିଛନ୍ତି,
ଯାହା ବି ଧିକ୍କାର କରନ୍ତୁ, ଚାହି ବାଡ଼େଇ ପକେଇଲେ ବି
ତ ସେ ଧିକାର ନାଇଁ, ଧିକାର କରିଛନ୍ତି, କଟୁକ୍ତି କହିଛନ୍ତି, ଏସବୁ ଠିକ ଅଛି।
ହଁ, ଲକ୍ଷ୍ମଣ ସେଠି କହିଛନ୍ତି
ଠିକ କଥା
ଆମେ ପ୍ରସଙ୍ଗକୁ ଫେରିବା ଆପଣ।
ଗୋଟେ କଥା।
ଆଜ୍ଞା,
ଲକ୍ଷ୍ମଣ ସେଠି କହିଛନ୍ତି କ୍ଷତ୍ରି କୁଳମଣି ଅଟନ୍ତି ମୋର ଶ୍ରୀରାମ ଭାଇ। ଲକ୍ଷ୍ମଣ ଦର୍ଶେଇଛନ୍ତି ଜଣେ ଯଦି ଅବାଧ୍ୟ ହବ, ସେ ତାକୁ ଅଲଗା ଦୃଷ୍ଟିରେ କଥାବାର୍ତ୍ତା କୋଉ ବାକ୍ୟ ପ୍ରୟୋଗ କରିବ, ସେ କହିବ ତୁ ଭରତଠୁ ପଇସା ନେଇକରି ତୁ ମୋତେ ତାକୁ ଭେଟି ଦେବୁ, କି ମୋ ସ୍ୱାମୀ କି ମରେଇକିରି ତୁ ମୋତେ ସ୍ତ୍ରୀ ଭାବରେ ଗ୍ରହଣ କରିବୁ।
ଆଜ୍ଞା,
ଏଇଟା କୌଣସି ଭଲ ପୁଅ ସମ୍ଭାଳି ପାରିବନି, ମାର ଧିକାର।
ଏ କଥା ସତ। କିନ୍ତୁ ଆପଣ ଯେଉଁ କହୁଛନ୍ତି ଲକ୍ଷ୍ମଣ ଜାଣିଥିଲେ ଆଗକୁ ଏମିତି ଘଟିବ, ଜାଣିକି ଜଣେ କିଏ କରିବନି।
ନାଇଁ ନାଇଁ, ଲକ୍ଷ୍ମଣ ଯୋଉ ତିନିଟା ଗାର ମା ପକେଇଥିଲେ, ଲକ୍ଷ୍ମଣ
ହଁ
ନା ଠିକ ଅଛି,
ଯୋଉ ତିନିଟା ଗାର ପକେଇଛନ୍ତି,
ଆଜ୍ଞା ଆଜ୍ଞା ଆଜ୍ଞା।
ଠିକ ଅଛି। ଆଉ ଗୋଟିଏ କଥା ବି ମନକୁ ଆସେ, ଯେତେବେଳେ କୁହାଯାଉଛି ଯେ ଜଗ ଜପୁ ରାମ, ଜଗତ ରାମଙ୍କୁ ଜପୁଛି, ଅଥଚ ରାମ ଭରତଙ୍କୁ ଜପ କରୁଛନ୍ତି ବା ଭରତଙ୍କୁ ସ୍ମରଣ କରୁଛନ୍ତି।
ହୁଁ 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 ଆଜ୍ଞା କରୁଛନ୍ତି।
ଭରତଙ୍କ ଚରିତ୍ରରେ, ଭରତଙ୍କ ପାଖରେ ଏମିତି କିଛି ଗୁଣବତ୍ତା ଅଛି ଯାହା ଫଳରେ କି ସେ ରାମଙ୍କ ସ୍ମରଣରେ ସବୁବେଳେ ଆସୁଛନ୍ତି।
ହୁଁ ଆସୁଛନ୍ତି।
ତ ଏଇ କଥାଟା କ'ଣ?
ଭରତ ହେଉଛନ୍ତି ସବୁ ଦିବ୍ୟ ଗୁଣର ଅଧିକାରୀ। ଭରତ ହେଉଛନ୍ତି ସବୁ ଦିବ୍ୟ ଗୁଣର ଅଧିକାରୀ, ମାନେ ପ୍ରତି ମୁହୂର୍ତ୍ତରେ ଭଗବାନ ଯେଉଁଥିପାଇଁ ତାଙ୍କୁ ମନେ ପକାନ୍ତି। ଏଇଟା ଜିନିଷ ଦେଖନ୍ତୁ, ଯେତିକି ସମୟ ରହିଲେ ପାଖରେ, ଲକ୍ଷ୍ମଣଙ୍କ ପାଖରେ ରହିଲେ, ଭରତଙ୍କ ଭରତଙ୍କର ଶତ୍ରୁଘ୍ନ ରହିଲେ ଅଯୋଧ୍ୟାରେ ବା ତାଙ୍କଠୁ ଦୂରରେ, ତେଣୁ ଦୂରରେ ଥିବା ଭାଇକୁ ସେ ସବୁବେଳେ ମନେ ପକାନ୍ତି। ଲକ୍ଷ୍ମଣକୁ ସେ ଏଇ ଯେଉଁ ହନୁମାନଙ୍କୁ ସେ ଏଇଥିପାଇଁ କହିଛନ୍ତି ଭରତ ସମ ଭାଇ ବୋଲି। ହନୁମାନ ଜଣେ ଭାଇ ହିଁ ଭାଇକୁ ମୃତ୍ୟୁ ଭଳିଆ ବିପଦ ସମୟରେ ସାହାଯ୍ୟ କରିପାରେ। ଏଇଟା ତ ମୁଁ କହିବି, ଆପଣ ଯେଉଁଟା କହିଲେ ଯେ ସୀତାଙ୍କୁ ଠାବ କରି ଆସିବା ପରେ ସେ କହିନାହାନ୍ତି, ଶକ୍ତିଭେଦ ପରେ ଯେତେବେଳେ ଗନ୍ଧମାର୍ଦ୍ଦନ କରି ପହଞ୍ଚେଇଲେ ରାତିକ ଭିତରେ, ସେତେବେଳେ ଭରତ ଯେତେବେଳେ ଜାଣିପାରିଲେ ଯେ ହନୁମାନ ଯାଉଛନ୍ତି ଗନ୍ଧମାର୍ଦ୍ଦନ ନେଇକିରି, ପୁଣି ସେଇ ଫଳକ ମୁନରେ ତାଙ୍କୁ ବସେଇକିରି ଅତି ଶୀଘ୍ର ତତ୍କ୍ଷଣାତ୍ ନିମିଷକ ମାତ୍ରକ ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚାଇଲେ। ସେତିକିବେଳେ ହନୁମାନ ତାଙ୍କୁ ଭଗବାନ ରାମ ହନୁମାନଙ୍କୁ କୁଣ୍ଢେଇକିରି କହିଛନ୍ତି, ତୁମ ମମ ପ୍ରିୟ ଭରତ ସମ ଭାଇ, ଯେ ଏଇଭଳି ସଙ୍କଟରୁ କେବଳ ଭାଇ ହିଁ ରକ୍ଷା କରିପାରେ, ପ୍ରାଣଘାତୀ ସଙ୍କଟରୁ କେବଳ ଜଣେ ଭାଇ ହିଁ ରକ୍ଷା କରିପାରେ। ଏ ଦୃଷ୍ଟିରେ ସେ ଏମିତି କହିଛନ୍ତି ଭଗବାନ।
ଏଇ ଯେଉଁ କହିବା, ତାମାନେ ଲକ୍ଷ୍ମଣ ଏବଂ ଭରତଙ୍କ ମଧ୍ୟରେ ଆମେ ଯେଉଁ ତୁଳନାତ୍ମକ ଭାବନା ରଖୁଛେ, ତାହେଲେ ଭରତ ହିଁ ରାମଙ୍କ ବିଚାରରେ ଶ୍ରେଷ୍ଠ।
କିନ୍ତୁ ମୁଁ ସେଥିରେ ସମର୍ଥନ ଦେଇପାରୁନି। ଭରତ ଲକ୍ଷ୍ମଣଙ୍କଠୁ କସ୍ମିନ କାଳେ ଶ୍ରେଷ୍ଠ ନୁହନ୍ତି। ହନୁମାନ ତାଙ୍କର ଦାସ ଗୋଟାଏ ଯେ ଦାସ।
ତାମାନେ ଭରତ ତାଙ୍କ ଦାସ?
ନାଇଁ, ହନୁମାନ ତାଙ୍କର ଦାସ। ରାମଙ୍କର କର୍ମଟା କରିଛନ୍ତି। ରାମ ତା ଜଣେ ମୁନିବ ଜଣେ ଦାସ ଉପରେ ଖୁସି ହେଇଗଲେ, ସେ ତାକୁ ଟିକେ ଟେକାଟେକି କରି କହିଲେ କ'ଣ ଅସୁବିଧା ଅଛି? ଯଦି ସନ୍ଥ ତୁଳସୀ ଦାସ ତାଙ୍କ ଶାସ୍ତ୍ରଟାକୁ ଟିକେ ଉନ୍ନତ ମାନ କରିବାକୁ କହିଦେଲେ, ଆଉ ବି କୋଉଠି କହିଥିବେ ତୁମ ମମ ପ୍ରିୟ ଲକ୍ଷ୍ମଣ ହିଁ ସମ ଭାଇ। ତେଣୁ ଇଏ କହିବାଟା ଏତେ ପ୍ରାଧାନ୍ୟତା ନାହିଁ। ଯୋଡ଼ିଏ ଚରିତ୍ର, ଗୋଟିଏ ଲକ୍ଷ୍ମଣ, ଗୋଟିଏ ଭରତ, ଜଣେ।
ତାହେଲେ ଲକ୍ଷ୍ମଣ ଚରିତ୍ରକୁ ଆପଣ ଗୁରୁତ୍ୱ ଦେଉଛନ୍ତି?
ନିଶ୍ଚିତ।
ଶୁଣୁଥିଲେ ବିଜ୍ଞ ଆଲୋଚକମାନଙ୍କର ଆଲୋଚନା। ଗୋଟିଏ ଧାଡ଼ିରେ ଉତ୍ତର କହିଲେ ଏତିକି ହେବ, ଭଗବାନ ରାମ ଏବଂ ତାଙ୍କର ଅନ୍ୟ ତିନି ଭାଇ ଇଏ ସମସ୍ତେ ଏକ, କିନ୍ତୁ ଭିନ୍ନ ଭିନ୍ନ ଶରୀର ଧାରଣ କରିଛନ୍ତି ମାତ୍ର ଲୀଳା ଉଦ୍ଦେଶ୍ୟରେ। ସମସ୍ତଙ୍କଠାରେ ଦୈବୀ ଗୁଣ, ଐଶୀ ଗୁଣ ପରିପୂର୍ଣ୍ଣ ହୋଇ ରହିଛି ଏବଂ ୟାଙ୍କ ଭିତରେ ତୁଳନା କରି କିଏ ବଡ଼ କିଏ ସାନ ନିରୂପଣ କରିବା ଆମ ପକ୍ଷରେ ସତରେ ବଡ଼ କଷ୍ଟ। ଯଦି ପ୍ରଭୁ ଶ୍ରୀରାମଙ୍କ ତୁଣ୍ଡରୁ ବାହାରିଛି ତୁମ ମମ ପ୍ରିୟ ଭରତ ସମ ଭାଇ, ତାହେଲେ ଆମେ ଭରତଙ୍କ ଚରିତ୍ରକୁ ଆହୁରି ଅଧିକରୁ ଅଧିକ ଅନୁଶୀଳନ କରି ଭରତଙ୍କ ଅନୁଗାମୀ ହେବା ଉଚିତ ବୋଲି ମୋର ବ୍ୟକ୍ତିଗତ ବିଚାର। ବାକି ବିଚାର ଆପଣମାନେ କରିବେ। ଆଜିର କାର୍ଯ୍ୟକ୍ରମରେ ଆମମାନଙ୍କ ଗହଣରେ ରହି ନିଜର ସୁନ୍ଦର ସ୍ୱକୀୟ ମତ ଆଉ ଚିନ୍ତାଧାରା ଦ୍ୱାରା ଆମକୁ ପ୍ରଭାବିତ କରିଥିବାରୁ ଆଲୋଚକ ଏବଂ ଆଲୋଚିକାଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣମାନେ ମଧ୍ୟ ଯଦି ଆମର ଏଇ କାର୍ଯ୍ୟକ୍ରମରେ କିଛି ସୁନ୍ଦର କଥାବସ୍ତୁକୁ ଦେଖିବାକୁ ଶୁଣିବାକୁ ଚାହୁଁଛନ୍ତି, ଆମକୁ ଚିଠି ଲେଖି ଜଣାଇ ପାରିବେ। ସମୟ ଆଜି ପାଇଁ ସରିଛନ୍ତି, ମୋତେ ବିଦାୟ ଦିଅନ୍ତୁ। ପୁଣି ସାକ୍ଷାତ ହେବି ଆଉ ଗୋଟାଏ ଭିନ୍ନ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।